ନମସ୍କାର, ଶୁଭ ସକାଳ। ଆଜି ଜୁନ୍ 6 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଗଜାନନ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ ବିଜେ କରିଛନ୍ତି ମହାପ୍ରଭୁ। ସ୍ନାନ ବେଦୀରେ ବିଜେ କରିବା ପରେ ନୀତିକ୍ରାନ୍ତି ଆରମ୍ଭ ହୋଇଛି। ବେଦୀରେ ମହାପ୍ରଭୁଙ୍କ ଜଳଲାଗି ପରେ ନିର୍ଦ୍ଧାରିତ ସମୟରେ ଗଜପତି ମହାରାଜଙ୍କ ପ୍ରତିନିଧି ମୁଦିରଥ ଛେରା ପହଁରା କରିଛନ୍ତି। ଏହାପରେ ମହାପ୍ରଭୁଙ୍କ ହାତୀ ବେଶ ଅନୁଷ୍ଠିତ ହୋଇଛି। ସ୍ନାନ ମଣ୍ଡପରେ 108 ଗଡୁ ମନ୍ତ୍ରିତ ଜଳରେ ଚତୁର୍ଦ୍ଧା ବିଗ୍ରହ ସ୍ନାନ କରିଛନ୍ତି। ଏହି ସ୍ନାନ ପରେ ମହାପ୍ରଭୁଙ୍କ ଦୁର୍ଲଭ ଗଜାନନ ବେଶ ଅନୁଷ୍ଠିତ ହୋଇଛି। ନମ୍ବର 2, ସ୍କୁଲରେ ନାମଲେଖା ପାଇଁ ନିର୍ଦ୍ଦେଶ। 2020-21 ଶିକ୍ଷାବର୍ଷ ପାଇଁ ପ୍ରାଥମିକ ଓ ମାଧ୍ୟମିକ ଶ୍ରେଣୀରେ ନାମଲେଖା ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 15 ସୁଦ୍ଧା ନାମଲେଖା ଶେଷ କରିବାକୁ ଶୁକ୍ରବାର ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଗ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖାଯାଇଛି। କାର୍ଯ୍ୟ ଦିବସରେ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ ନାମ ଲେଖା ହେବ। ଏହି ସମୟରେ ମହାମାରୀର ସମସ୍ତ ଗାଇଡଲାଇନ୍ ଅନୁପାଳନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ଭିତରକୁ ଏକାଥରକେ 5ରୁ ଅଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ପଶି ପାରିବେ ନାହିଁ। ସେମାନେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବେ। ଏହି ସୂଚନାକୁ ସ୍କୁଲ ସୂଚନା ବୋର୍ଡରେ ପ୍ରକାଶ କରିବା ପାଇଁ କୁହାଯାଇଛି। ନମ୍ବର 3, ମହାମାରୀ ପରିଚାଳନା ଦାୟିତ୍ୱରୁ ହଟିଲେ 9 ଆଇଏଏସ୍। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ଆସିବା ପରେ ମହାମାରୀ ପରିଚାଳନାର ଅତିରିକ୍ତ ଦାୟିତ୍ୱରେ ଥିବା 10 ଜଣ ଆଇଏଏସ୍କୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ମହାମାରୀ ପରିଚାଳନା ସାମଗ୍ରୀ କ୍ରୟ ନିମନ୍ତେ ଗଠିତ ରାଜ୍ୟସ୍ତରୀୟ ଜରୁରୀ କ୍ରୟ କମିଟିରୁ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଗତ 1 ତାରିଖରେ ହଟାଯିବା ପରେ ଶୁକ୍ରବାର ଅନ୍ୟ 9 ଜଣ ଆଇଏଏସ୍କୁ ମଧ୍ୟ ରାଜ୍ୟ ସରକାର ଅବ୍ୟାହତି ଦେଇଛନ୍ତି। ନମ୍ବର 4, ପଙ୍ଗପାଳ ଦମନ ପାଇଁ ପରାମର୍ଶଦାତା ଭିଡିଓ ପ୍ରସ୍ତୁତ। ଏବେ ବି ଓଡ଼ିଶାର କୃଷି ପାଇଁ ପଙ୍ଗପାଳ ବିପଦ ରହିଛି। ତେବେ ଏହି ପାକିସ୍ତାନୀ ପଙ୍ଗପାଳ ଦମନ କରିବା ପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ପରାମର୍ଶଦାତା ଭିଡିଓ ପ୍ରସ୍ତୁତ ହୋଇଛି, ଯେଉଁଥିରେ ପଙ୍ଗପାଳକୁ କିପରି ଚିହ୍ନି ହେବ, କିପରି ଦମନ କରିହେବ, ସେ ସମ୍ପର୍କରେ ସୂଚନା ଦିଆଯାଇଛି। ଓଡ଼ିଶାରେ ସମ୍ଭାବ୍ୟ ପଙ୍ଗପାଳକୁ ପ୍ରତିହତ କରିବା ପାଇଁ ଚାଷୀମାନେ ସତର୍କ ରହିବା ପାଇଁ କୁହାଯାଇଛି। ତେବେ ପ୍ରଥମେ ସେମାନେ ପଙ୍ଗପାଳ କି ଝିଣ୍ଟିକା ସେ ସମ୍ପର୍କରେ ନିଶ୍ଚିତ ହୁଅନ୍ତୁ। ଝିଣ୍ଟିକାଙ୍କ ନିଶ ବଡ଼ ବଡ଼, ରଙ୍ଗ ଫିକା ସବୁଜ କିମ୍ବା ଧୂସର, ସେମାନେ ମିତ୍ର କୀଟ। କିନ୍ତୁ ଏବେ ଯେଉଁ ପଙ୍ଗପାଳ ଆସିବା ସମ୍ଭାବନା ଅଛି, ସେମାନଙ୍କ ରଙ୍ଗ ଈଷତ୍ ଗୋଲାପୀ ଏବଂ ଡେଣାର ଆକାର ଝିଣ୍ଟିକା ତୁଳନାରେ ଲମ୍ବା ଓ ବଡ଼। ଝିଣ୍ଟିକା ଅଳ୍ପ ଦୂରକୁ ଡେଇଁ ଡେଇଁ ଯାଇଥିବା ବେଳେ ପଙ୍ଗପାଳ ଘଣ୍ଟା ପ୍ରତି 16ରୁ 19 କିଲୋମିଟର ବେଗରେ ଦିଗକୁ ପ୍ରାୟ 150ରୁ 200 କିଲୋମିଟର ଉଡ଼ିପାରନ୍ତି। ପଙ୍ଗପାଳ ଦଳଙ୍କ ଗତିବିଧି ସମ୍ପର୍କରେ ବିଭାଗ ପକ୍ଷରୁ ନିରନ୍ତର ଖବର ସଂଗ୍ରହ, ଆକଳନ ତଥା ତ୍ରିସ୍ତରୀୟ ପର୍ଯ୍ୟବେକ୍ଷଣ କରାଯାଉଛି। ନମ୍ବରଟି ହେଲା 06742394907 ଖୋଲାଯାଇଛି। ଏଥିସହିତ ଆମ କୃଷି ନିଃଶୁଳ୍କ ନମ୍ବର 1800 102 5166କୁ ଫୋନ୍ କରି ଚାଷୀମାନେ ପଙ୍ଗପାଳ ସମ୍ପର୍କରେ ସୂଚନା ଦେଇପାରିବେ। ନମ୍ବର 5, ୟୁପିଏସ୍ସି ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ପାଇଁ ତାରିଖ। ୟୁନିୟନ ପବ୍ଲିକ ସର୍ଭିସ କମିଶନର ସିଭିଲ ପ୍ରିଲିମିନାରୀ ପରୀକ୍ଷା ପାଇଁ ଶୁକ୍ରବାର ନୂଆ ତାରିଖର ଘୋଷଣା କରାଯାଇଛି। ସଂଶୋଧିତ କ୍ୟାଲେଣ୍ଡର ଅନୁଯାୟୀ ୟୁପିଏସ୍ସି ସିଭିଲ ସର୍ଭିସ ଓ ଆଇଏଫ୍ଏସ୍ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 4, 2020ରେ ହେବ। ଏହାପରେ ସିଭିଲ ସର୍ଭିସର ମୁଖ୍ୟ ପରୀକ୍ଷା ଜାନୁଆରୀ 8, 2021ରେ ଆୟୋଜିତ ହେବ। ସେହିପରି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ମୁଖ୍ୟ ପରୀକ୍ଷା ଫେବୃଆରୀ 28, 2021ରେ ଆୟୋଜିତ ହେବ। ଅନ୍ୟପକ୍ଷରେ ଉଭୟ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 1 ଏବଂ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 2 ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ହେବ। ଏହା ବ୍ୟତୀତ 2019ର UPSC Personality Test for Civil ସର୍ଭିସେସର ମୁଖ୍ୟ ପରୀକ୍ଷା ଚଳିତ ବର୍ଷ ଜୁଲାଇ 20 ତାରିଖରେ ହେବ ବୋଲି ୟୁପିଏସ୍ସି ପକ୍ଷରୁ କୁହାଯାଇଛି। ଏହି ପରୀକ୍ଷା ସମ୍ବନ୍ଧରେ କମିଶନ ସମସ୍ତଙ୍କ ବ୍ୟକ୍ତିଗତ ଭାବେ ସୂଚନା ଦେବେ। ୟୁପିଏସ୍ସି ପରୀକ୍ଷା ଚଳିତ ବର୍ଷ ମେ 31 ତାରିଖ ହେବା ନେଇ ଧାର୍ଯ୍ୟ ହୋଇଥିଲା, କିନ୍ତୁ ମହାମାରୀ ଯୋଗୁଁ ଏହାକୁ ସ୍ଥଗିତ କରିଦିଆଯାଇଥିଲା। ଏହା ସହ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପରୀକ୍ଷାକୁ ସ୍ଥଗିତ କରାଯାଇଥିଲା। ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ବାଗଚି ଦମ୍ପତି ଦେଲେ 2.5 କୋଟି। ଦକ୍ଷତା ବିକାଶ ଅଥରିଟିର ଅଧ୍ୟକ୍ଷ ସୁବ୍ରତ ବାଗଚି ଏବଂ ମୁଖ୍ୟ ସ୍କୁଲ ଅଭିଯାନର ଅଧ୍ୟକ୍ଷ ସୁସ୍ମିତା ବାଗଚି ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 2.5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମହାମାରୀ ବିପକ୍ଷରେ ଲଢ଼େଇ ଲାଗି ଲୋକସେବା ଭବନଠାରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଜରିଆରେ ବାଗଚି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଚେକ୍ ପ୍ରଦାନ କରିଛନ୍ତି। ଏହି ବିଶ୍ୱ ସଙ୍କଟ ସମୟରେ ଲୋକଙ୍କ ଜୀବନ ଏବଂ ଜୀବିକା ବଞ୍ଚାଇବା ସକାଶେ ବାଗଚି ଏହି ଅର୍ଥ ପ୍ରଦାନ କରିଥିବା କହିଛନ୍ତି। ନମ୍ବର 7, 3 ମାସରେ ସଫା ହେବ ବିନ୍ଦୁସାଗର।
ଆସନ୍ତା 3 ମାସ ମଧ୍ୟରେ ଐତିହାସିକ ପୁଷ୍କରଣୀ ବିନ୍ଦୁସାଗରର ସଫେଇ କାର୍ଯ୍ୟ ସରିବ। ଏନେଇ ରାଜ୍ୟ ସରକାରଙ୍କ ସେତୁ ନିର୍ମାଣ ନିଗମ ଏବଂ Institute of Chemical Technology Indian Odisha Campus Bhubaneswar ICT IOC ମଧ୍ୟରେ ଶୁକ୍ରବାର ଓବିସି କାର୍ଯ୍ୟାଳୟ ପରିସରରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏମ୍ଓୟୁ ଅନୁସାରେ ଲିଙ୍ଗରାଜ ମନ୍ଦିର ପରିସରରେ ଅବସ୍ଥିତ ସମସ୍ତ ପବିତ୍ର ପୋଖରୀ ମଧ୍ୟରେ ବିନ୍ଦୁସାଗର 21 ଏକର ଜମି ସମେତ ପୋଖରୀ ସଫା କରିବା ପାଇଁ ସିଷ୍ଟମ ଡିଜାଇନ୍ କରିବା ପାଇଁ ଆଇସିଟି ଆଇଓସି ଭୁବନେଶ୍ୱର ଆଇଟିସି ମୁମ୍ବାଇର ସହାୟତା ନେବ। ପାଞ୍ଚଟି ପୋଖରୀର ଜଳ ସଫା କରିବା ହାଇଡ୍ରୋଡାଇନାମିକ୍ କ୍ୟାଭିଟେସନ୍ ନାମକ ଏକ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯିବ। ନମ୍ବର 8, ଶୁକ୍ରବାର 21 ଜିଲ୍ଲାରୁ ଚିହ୍ନଟ ହେଲେ 130 ଆକ୍ରାନ୍ତ। ଶୁକ୍ରବାର ରାଜ୍ୟର 21 ଜିଲ୍ଲାରୁ 130 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 2608ରେ ପହଞ୍ଚିଛି। ନୂଆ ଚିହ୍ନଟ 130 ଆକ୍ରାନ୍ତଙ୍କ ମଧ୍ୟରୁ 124 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ହୋଇଥିବା ବେଳେ ଛଅଟି ଲୋକାଲ କେସ୍ ବୋଲି ଜଣାଯାଇଛି। ଏ ସମ୍ପର୍କରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଏଯାଏ ସମୁଦାୟ 1,69,010 ଜଣଙ୍କ ସ୍ୱାବ୍ ଟେଷ୍ଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2608 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ସମୁଦାୟ 1117 ଆକ୍ଟିଭ୍ କେସ୍ ଥିବାବେଳେ ସୁସ୍ଥ ହୋଇ 1481 ଜଣ ଘରକୁ ଫେରିଛନ୍ତି। 130 ଆକ୍ରାନ୍ତଙ୍କ ମଧ୍ୟରୁ କଟକରୁ 23, ମୟୂରଭଞ୍ଜ ଓ ଖୋର୍ଦ୍ଧାରୁ 22 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ଗଞ୍ଜାମରୁ 12, ସୁନ୍ଦରଗଡ଼, ଗଜପତିରୁ 7 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କୋରାପୁଟରୁ 6, ବରଗଡ଼, ଭଦ୍ରକରୁ 4 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, କନ୍ଧମାଳ, ଯାଜପୁର ଓ କଳାହାଣ୍ଡିରୁ 3 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ବ୍ୟତୀତ ପୁରୀ, ରାୟଗଡ଼ା, ଜଗତସିଂହପୁର, ଅନୁଗୁଳ, ସୋନପୁର ଜଣେ ଲେଖାଏଁ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 9, ଶନିବାର ରବିବାର ଗଡ଼ିବନି ମୋ ବସ୍। ଜୁନ୍ ମାସର ଶନିବାର ଓ ରବିବାର, ଅର୍ଥାତ୍ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଅବସରରେ ମୋ ବସ୍ ସେବା ବନ୍ଦ ରହିବ। ଏନେଇ ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ମହାମାରୀ ସ୍ଥିତିକୁ ଦେଖି 11 ଜିଲ୍ଲାର ସପ୍ତାହକୁ 2 ଦିନ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି 2 ଦିନ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା, ଯାହାକୁ ଦେଖି ମୋ ବସ୍ ଚଳାଚଳ ନ କରିବାକୁ କ୍ରୁଟ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଛେରା ପହଁରା ପାଇଁ ଆସି ନ ପାରିବାର କାରଣ କହିଲେ ଗଜପତି। ଶୁକ୍ରବାର ମହାପ୍ରଭୁଙ୍କର ସ୍ନାନଯାତ୍ରା ଚାଲିଥିବା ବେଳେ ଛେରା ପହଁରା ପାଇଁ ଆସିନଥିଲେ ଗଜପତି ମହାରାଜ। ତାଙ୍କ ବଦଳରେ ମୁଦି ରଥ ଏହି ନୀତି ସମ୍ପନ୍ନ କରିଥିଲେ। ମଇଲମ, ମକାମ, ସର୍ବାଙ୍ଗ ଏବଂ ନୂଆଲଗା ବେଶ ପରେ ସମ୍ପନ୍ନ ହୋଇଥିଲା ଛେରା ପହଁରା। ତେବେ ଗଜପତି କାହିଁକି ଛେରା ପହଁରା କରିବାକୁ ଆସିଲେନି, ଏହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଥିବା ବେଳେ ଏହାର କାରଣ ସମ୍ପର୍କରେ କହିଛନ୍ତି ଖୋଦ୍ ଗଜପତି। ସରକାରଙ୍କ ମହାମାରୀ ଗାଇଡଲାଇନ୍ ମାନି ସେ ଛେରା ପହଁରା କରିବାକୁ ଆସିନଥିବା କହିଛନ୍ତି। ନମ୍ବର 11, ଓଡ଼ିଶାରେ ଆଉ ଜଣେ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ। ଓଡ଼ିଶାରେ ଆଉ ଜଣେ ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଏହି ମୃତ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି କୁହାଯାଉଛି। ସେ ଜଣେ 63 ବର୍ଷୀୟ ବ୍ୟକ୍ତି ବୋଲି ସୂଚନା ମିଳିଛି। ମହାମାରୀ ବ୍ୟତୀତ ସେ ମଧୁମେହ, ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 12, 11ଟି ଜିଲ୍ଲା ପାଇଁ କୋହଳ ହେଲା ସଟ୍ଡାଉନ୍ ନିୟମ। ମହାମାରୀ ପାଇଁ ରାଜ୍ୟରେ 11ଟି ଜିଲ୍ଲାରେ ଜୁନ୍ ମାସର ପ୍ରତି ଶନିବାର ଓ ରବିବାରକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନିଆଯାଇଥିବା ରାଜ୍ୟ ସରକାର ଶୁକ୍ରବାର କେତେକ କଟକଣାକୁ କୋହଳ କରିଛନ୍ତି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କାର୍ଯ୍ୟାଳୟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସଟ୍ଡାଉନ୍ ସମୟରେ ଯେକୌଣସି ବ୍ୟକ୍ତି ମେଡିକାଲ କିମ୍ବା ଅନ୍ୟ କୌଣସି ଜରୁରୀ କାର୍ଯ୍ୟ ପାଇଁ ଯାତ୍ରା କରିପାରିବେ। ସେହିଭଳି ଏଟିଏମ୍ ଖୋଲା ରହିବ ଏବଂ ଆର୍ବିଆଇ ଭଳି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଅନୁଷ୍ଠାନଗୁଡ଼ିକରେ କାର୍ଯ୍ୟ ସ୍ୱାଭାବିକ ହେବ। ବିମାନ ସେବା ଅବ୍ୟାହତ ରହିବ। ରେଳ ଷ୍ଟେସନ, ବସ୍ ଟର୍ମିନାଲ ଓ ଏଗୁଡ଼ିକ ସହିତ ଜଡ଼ିତ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ। ଯାତ୍ରୀମାନେ ସେଠାରୁ ଯାତାୟାତ କରିପାରିବେ। ସେହିପରି ସମ୍ପୃକ୍ତ କାର୍ଯ୍ୟାଳୟ ସହିତ ଜଡ଼ିତ କର୍ମଚାରୀମାନେ ଯାଆସ କରିପାରିବେ। ରେଷ୍ଟୁରାଣ୍ଟଗୁଡ଼ିକ ମଧ୍ୟ ହୋମ୍ ଡେଲିଭରି କରିପାରିବେ। ଜୋମାଟୋ, ସ୍ୱିଗି ଭଳି ସଂସ୍ଥା ମଧ୍ୟ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ। ଖବରକାଗଜ ହକରମାନେ ସକାଳ 5ଟାରୁ 8ଟା ଭିତରେ ପେପର ବଣ୍ଟା କାର୍ଯ୍ୟ ଶେଷ କରିବେ। ଏଲ୍ପିଜି ବିତରଣ, ରୋଷେଇ ଗ୍ୟାସର ହୋମ୍ ଡେଲିଭରି ଓ ଏସବୁ ସହିତ ଜଡ଼ିତ କାର୍ଯ୍ୟ ଜାରି ରହିବ। ଏହିସବୁ କାର୍ଯ୍ୟରେ ନିୟୋଜିତ କର୍ମଚାରୀ ଓ ଗାଡ଼ି ପାଇଁ କୌଣସି କଟକଣା ନାହିଁ। ନମ୍ବର 13, ହାତ ପାହାନ୍ତାରେ ସେବା ଦେବ ସଚେତକ ଆପ୍। ନମ୍ବର 13, ହାତ ପାହାନ୍ତାରେ ସେବା ଦେବ ସଚେତକ ଆପ୍। ବର୍ତ୍ତମାନ ସମୟରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଧ୍ୟାନ ନେବା ନିହାତି ଆବଶ୍ୟକ। ଲକଡାଉନ ସମୟରେ କିପରି ଘରେ ରହି ସମସ୍ତ ସେବା ହାତ ପାହାନ୍ତାରେ ଉପଲବ୍ଧ କରାଇ ହେବ, ସେ ନେଇ ବିଏମ୍ସି ପକ୍ଷରୁ ସଚେତକ ଆପ୍ ଜାରି କରାଯାଇଛି। ଏହି ଆପ୍ରେ କୌଣସି ଏକ ନିର୍ଦ୍ଦିଷ୍ଟ ରୋଗ ଉପରେ ଜନସାଧାରଣ ବିଶେଷଜ୍ଞଙ୍କ ମତାମତ ନେଇପାରିବେ। ଭୁବନେଶ୍ୱରରେ ମହାମାରୀର କ'ଣ ସ୍ଥିତି ରହିଛି ଓ କେଉଁ କେଉଁ ଅଞ୍ଚଳରେ ପ୍ରଭାବିତ ହୋଇଛି, ସ୍ୱାସ୍ଥ୍ୟ ପରୀକ୍ଷା ପରି ବହୁ ସେବାକୁ ଉକ୍ତ ଆପ୍ରେ ବିଏମ୍ସି ଉପଲବ୍ଧ କରାଇଛି। ସେହିପରି ଆପ୍ରେ ଭୁବନେଶ୍ୱର ମହାନଗର ନିଗମରେ ଭୁବନେଶ୍ୱର ନାଗରିକମାନେ ସେମାନଙ୍କର ମତାମତ କିମ୍ବା କୌଣସି ସମସ୍ୟା ବିଏମ୍ସିକୁ ଜଣାଇ ପାରିବେ ଓ କିଛି ପରାମର୍ଶ ଦେଇପାରିବେ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ନମ୍ବର 14, ଚାଷୀଙ୍କୁ 450 କୋଟି କୃଷି ଋଣ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଶୁକ୍ରବାର 2020 ଖରିଫ ଚାଷ ପାଇଁ କଟକ ଜିଲ୍ଲା କୃଷି କାର୍ଯ୍ୟ ନିର୍ଦ୍ଧାରଣ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏଥିରେ ଅଧ୍ୟକ୍ଷତା କରି ସାମୂହିକ କୃଷି ଉତ୍ପାଦନର ବିକାଶ ସହ ଉତ୍ପାଦନ ବଢ଼ାଇ ଜିଲ୍ଲାର ଅର୍ଥନୀତିକୁ ମଜବୁତ କରିବା ପରେ ଗୁରୁତ୍ୱାରୋପ କରିଛନ୍ତି। ଚଳିତ ବର୍ଷ ଖରିଫ ଋତୁ ପାଇଁ ସମବାୟ ବ୍ୟାଙ୍କ ମଧ୍ୟରେ 450 କୋଟି କୃଷି ଋଣ ଦିଆଯିବା ପାଇଁ ଏଥିରେ ଟାର୍ଗେଟ ରଖାଯାଇଛି। ନମ୍ବର 15, ରାହୁଲ ଗାନ୍ଧୀଙ୍କ କଥା ମାନିଲେ ଦେଶର ସ୍ଥିତି ଇଟାଲୀ ଭଳି ହେବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାନ୍ଧୀ ପରିବାର ଉପରେ ଜୋରଦାର ବର୍ଷିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଯୋଗୀ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ମହାମାରୀ ପରୀକ୍ଷାକୁ କଟାକ୍ଷ କରିଛନ୍ତି। ଶୁକ୍ରବାର ଯୋଗୀଙ୍କ ଜନ୍ମଦିନ। ଏହି ଅବସରରେ ଯୋଗୀ ସାକ୍ଷାତକାର ଦେବା ବେଳେ କୌଣସି ପରୀକ୍ଷା ପ୍ରସଙ୍ଗରେ ରାହୁଲ ଯାହା ପରାମର୍ଶ ଦେଇଛନ୍ତି, ତାହା ଶୁଣିଲେ ଦେଶର ସ୍ଥିତି ଇଟାଲୀ ଭଳି ହେବ। ଇଟାଲୀ ପ୍ରଥମ ୟୁରୋପୀୟ ଦେଶ ଯିଏକି ମହାମାରୀରେ ସଂକ୍ରମିତ ହୋଇଥିଲା। ନମ୍ବର 16, ସାଇକେଲ କାରଖାନା ଆଟଲାସରେ ପଡ଼ିଲା ତାଲା। ଦେଶର ସବୁଠାରୁ ବଡ଼ ସାଇକେଲ କମ୍ପାନୀ ଆଟଲାସ ତାର ମୁଖ୍ୟ କାରଖାନାରେ ତାଲା ପକାଇ ଦେଇଛି। ଏହି କାରଣରୁ ହଜାରରୁ ଅଧିକ ଶ୍ରମିକ ଭବିଷ୍ୟତ ଏବେ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। ଆର୍ଥିକ କ୍ଷତି କାରଣରୁ କମ୍ପାନୀ କାରଖାନାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ବୁଧବାର ବିଶ୍ୱ ସାଇକେଲ ଦିବସ ଅବସରରେ ଯେତେବେଳେ ସବୁ ଶ୍ରମିକ କାମ କରିବା ପାଇଁ କାରଖାନାକୁ ଗଲେ, ବାହାରେ ଏକ ନୋଟିସ୍ ଲଗାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହୋଇଥିଲା ଯେ ଏବେ କମ୍ପାନୀ ପାଖରେ କାରଖାନା ଚଳାଇବାକୁ ଅର୍ଥ ନାହିଁ। ତେଣୁ ବାଧ୍ୟ ହୋଇ କମ୍ପାନୀକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ସାହିବାବାଦରେ ଆଟଲାସ କମ୍ପାନୀର କାରଖାନା 1989ରୁ କାର୍ଯ୍ୟକାରୀ ହୋଇଆସୁଛି। ଅର୍ଥାତ୍ 31 ବର୍ଷ ପରେ ଏହି ବଡ଼ କାରଖାନାରେ ଏବେ ତାଲା ଝୁଲିଛି। ନମ୍ବର 17, କିମ୍ ଜଙ୍ଗଙ୍କ ଭଉଣୀ ଚେତାବନୀ ଦେବା ପରେ ରାଜି ହୋଇଗଲା ଦକ୍ଷିଣ କୋରିଆ। ଉତ୍ତର କୋରିଆରେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ ପୁଣି ଥରେ ଚର୍ଚ୍ଚାରେ। କିମ୍ ୟୋ ଜଙ୍ଗଙ୍କ ଚେତାବନୀ ପରେ ପଡ଼ୋଶୀ ଦକ୍ଷିଣ କୋରିଆ ସୀମାରେ ବେଲୁନ ଉଡ଼ାଇବା ଉପରେ କଟକଣା ଜାରି କରିଛି। ବେଲୁନ ଜରିଆରେ ବିରୋଧୀ ନିଜ ନିଜର ବାର୍ତ୍ତା ଜାରି କରି, ବିଭିନ୍ନ ବାର୍ତ୍ତା ଜାରି କରି କିମ୍ ଜଙ୍ଗ ଉନ୍ଙ୍କୁ ବିରୋଧ କରୁଥିଲେ। ଦକ୍ଷିଣ କୋରିଆ ସୀମାରେ କିମ୍ଙ୍କ ବିରୋଧୀ ଏଭଳି କରୁଥିବା ଦେଖି କିମ୍ ୟୋ ଜଙ୍ଗ ସହଜରେ ଗ୍ରହଣ କରିପାରିନଥିଲେ। ଏହାପରେ ଏକଛତ୍ରବାଦ ଶାସକ କିମ୍ ଜଙ୍ଗଙ୍କ ଭଉଣୀ ଦକ୍ଷିଣ କୋରିଆକୁ ଧମକ ଦେଇଥିଲେ, ଯଦି ବେଲୁନ ଉଡ଼ାଇବା ପ୍ରକ୍ରିୟାକୁ ଦକ୍ଷିଣ କୋରିଆ ନ ରୋକିବ, ତାହେଲେ ଦୁଇ ଦେଶ ମଧ୍ୟରେ ସାମରିକ ଚୁକ୍ତି ବାତିଲ ହେବ। ଏହାପରେ ୟୋ ଜଙ୍ଗଙ୍କ ଦାବିକୁ ଦୃଷ୍ଟିରେ ରଖି ଦକ୍ଷିଣ କୋରିଆ ଏପରି କାର୍ଯ୍ୟକଳାପକୁ ରୋକିବା ପାଇଁ ନୂଆ ଆଇନ ଆଣିବ ବୋଲି ଘୋଷଣା କରିଛି। ନମ୍ବର 18, ଜିଓରେ 9093 କୋଟି ଟଙ୍କା ନିବେଶ କରିବ ଆବୁଧାବିର ମୁବାଦଲା। ଆବୁଧାବି ସ୍ଥିତ ନିବେଶ ସଂସ୍ଥା ମୁବାଦଲା ଇନଭେଷ୍ଟମେଣ୍ଟ କମ୍ପାନୀ ମୁବାଦଲା ଜିଓ ପ୍ଲାଟଫର୍ମସରେ 9093.60 କୋଟି ଟଙ୍କା ପୁଞ୍ଜି ନିବେଶ କରିବ। ଜିଓ ପ୍ଲାଟଫର୍ମସର ମୋଟ ଇକ୍ୱିଟି ମୂଲ୍ୟ 4.91 ଲକ୍ଷ କୋଟି ଟଙ୍କା ଏବଂ ଏଣ୍ଟରପ୍ରାଇଜ ମୂଲ୍ୟ 5.16 ଲକ୍ଷ କୋଟି ଟଙ୍କା। ଆକଳନ ଅନୁସାରେ ମୁବାଦଲାର ଏହି ନିବେଶ ଜିଓ ପ୍ଲାଟଫର୍ମରେ ପୁନର୍ବିଘଟିତ ହୋଇପାରୁଥିବା 1.85% ଇକ୍ୱିଟି ଅଂଶଧନରେ ରୂପାନ୍ତରିତ ହେବ। ଏହି ନିବେଶ ସହିତ 6 ସପ୍ତାହରୁ କମ୍ ସମୟ ଭିତରେ Facebook, silver lake, Vista equity partners, general Atlantic, କେକେଆର୍ ଓ ମୁମ୍ବାଇ ଭଳି ଅଗ୍ରଣୀ ବିଶ୍ୱସ୍ତରୀୟ ପ୍ରଯୁକ୍ତି ଓ ଅଭିବୃଦ୍ଧି ନିବେଶକଙ୍କଠାରୁ ଜିଓ ପ୍ଲାଟଫର୍ମସ୍ 87,655.35 କୋଟି ଟଙ୍କାର ପୁଞ୍ଜିନିବେଶ ହାସଲ କରିଛି। ନମ୍ବର 19, କେରଳ ଅନ୍ତଃସତ୍ତ୍ୱା ହାତୀ ମୃତ୍ୟୁ ଘଟଣାରେ ଜଣେ ଗିରଫ। କେରଳର ପାଲାକଡରେ ଗୋଟେ ଅନ୍ତଃସତ୍ତ୍ୱା ହାତୀକୁ ନିର୍ମମ ହତ୍ୟା କରାଯିବା ଘଟଣା ପରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା କଥା ରାଜ୍ୟ ବନମନ୍ତ୍ରୀ କେ ରାଜୁ ଶୁକ୍ରବାର ଦିନ କହିଛନ୍ତି। ପୁଲିସ ଏବଂ ବନ ବିଭାଗର ମିଳିତ ତଦନ୍ତକାରୀ ଟିମ୍ ଦୁହିଁଙ୍କୁ ଧରିଥିବା କଥା ଜଣାପଡ଼ିଛି। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଅର୍ଥକାରୀ ଏକ ଫସଲ ମସଲା ଚାଷ କରୁଥିବା ଇଷ୍ଟେଟ୍ର ଅନ୍ୟତମ କର୍ମଚାରୀ ପି ୱିଲସନ୍। ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 20, ଚୀନ ସହ ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ଆମେରିକା ଏବଂ ଚୀନ ମଧ୍ୟରେ ବିବାଦ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଏବଂ ଦକ୍ଷିଣ ଚୀନ ସାଗରରେ ଉଭୟ ରାଷ୍ଟ୍ର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାତାର ଚୀନ ବିରୋଧରେ କଟକଣା ଜାରି କରୁଛନ୍ତି। 16 ଜୁନ୍ରୁ ଚୀନରୁ ଆସୁଥିବା ଯାତ୍ରୀ ବିମାନ ଉପରେ କଟକଣା ଲଗାଯିବାକୁ ଘୋଷଣା ହୋଇଥିବାରୁ ଚୀନର ସମସ୍ୟା ବଢ଼ିବା ସୁନିଶ୍ଚିତ ହୋଇଛି। ବିଶ୍ୱବ୍ୟାପୀ ମହାମାରୀ ସଂକ୍ରମଣ ପାଇଁ ଚୀନକୁ ଆମେରିକା ସିଧାସଳଖ ଦାୟୀ କରିବା ସହ ଘୋର ଆର୍ଥିକ ସଙ୍କଟ ପଛରେ ମଧ୍ୟ ଚୀନ ରହିଥିବା କହିଛି। ଉଭୟ ଦେଶ ମଧ୍ୟରେ ଆରମ୍ଭ ହୋଇଥିବା ବାଣିଜ୍ୟ ଯୁଦ୍ଧ ଏବଂ ହଂକଂ ପ୍ରସଙ୍ଗ ମଧ୍ୟ ଏବେ ଦୁଇ ଦେଶର ସମ୍ପର୍କକୁ ଅଧିକ ତିକ୍ତ କରିଛି। ଅନ୍ୟପକ୍ଷରେ ଚୀନ ମଧ୍ୟ ଆମେରିକା ସହ ମୁକାବିଲା ପାଇଁ ରଣନୀତି କାର୍ଯ୍ୟକାରୀ କରିବା ଆରମ୍ଭ କରିଦେଇଛି। ଏହି ଲଢ଼େଇରେ ଭାରତ ଆମେରିକାର ପକ୍ଷ ନ ନେବାକୁ ଚୀନ ଚେତାବନୀ ଦେଇଛି। ନମ୍ବର 21, ଜୁନ୍ 12ରେ ଜିଏସ୍ଟି କାଉନସିଲରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 12 ତାରିଖରେ ଜିଏସ୍ଟି କାଉନସିଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଜିଏସ୍ଟି ରାଜସ୍ୱ ସଂଗ୍ରହ ଉପରେ ମହାମାରୀ ପ୍ରଭାବ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଏଥିରେ ରାଜ୍ୟ ଅର୍ଥମନ୍ତ୍ରୀମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେବେ। ଦେଶରେ ଲକଡାଉନ ଜାରି ହେବା ପରେ ଗତ ଏପ୍ରିଲ ଓ ମେ ମାସ ପାଇଁ ଜିଏସ୍ଟି ସଂଗ୍ରହ ସମ୍ପର୍କିତ ତଥ୍ୟ ପ୍ରକାଶ କରିନାହାନ୍ତି। ରାଜସ୍ୱ ସଂଗ୍ରହ ହ୍ରାସ ଓ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ତାରିଖ ସମ୍ପ୍ରସାରଣ ଯୋଗୁଁ ଏହା କରାଯାଇଥିଲା। ଏହି ବୈଠକ ପରେ ସରକାର ଉକ୍ତ 2 ମାସର ତଥ୍ୟ ଜାରି କରିପାରନ୍ତି। ନମ୍ବର 22, ଜୁନ୍ 8ରୁ ଖୋଲିବ ତିରୁପତି ମନ୍ଦିର। ମହାମାରୀ ସଂକ୍ରମଣ ଓ ଲକଡାଉନ ଯୋଗୁଁ ପ୍ରାୟ 80 ଦିନ ଧରି ବନ୍ଦ ରହିବା ପରେ ତିରୁପତିର ପ୍ରସିଦ୍ଧ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଆସନ୍ତା ଜୁନ୍ 8 ତାରିଖରୁ ଖୋଲିବ। ଏ ସମ୍ପର୍କରେ ଶୁକ୍ରବାର ଟିଟିଡି ଟ୍ରଷ୍ଟର ସଭାପତି ୱାଇଭି ସୁବାରାଓ ସୂଚନା ଦେଇଛନ୍ତି। 8 ତାରିଖରୁ କେବଳ ପରୀକ୍ଷାମୂଳକ ଭିତ୍ତିରେ ଦର୍ଶନ ଆରମ୍ଭ ହେବ। ଦୈନିକ ସକାଳ 6:30ରୁ 7:30 ମଧ୍ୟରେ କେବଳ 500 ଜଣ ଲୋକଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ସେହିପରି ଜୁନ୍ 8 ଓ 9 ତାରିଖରେ କେବଳ ତିରୁପତି ମନ୍ଦିରର କର୍ମଚାରୀମାନେ ଇଣ୍ଟରନେଟ୍ ମାଧ୍ୟମରେ ବୁକିଂ କରି ଦର୍ଶନ କରିପାରିବେ। କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ 10 ବର୍ଷରୁ କମ୍ ଓ 60 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଅନୁମତି ମିଳିବ ନାହିଁ। ଜୁନ୍ 10ରେ ତିରୁପତିର ସ୍ଥାନୀୟ ଲୋକମାନଙ୍କୁ ପାସ୍ ଇସ୍ୟୁ କରାଯିବ। ନମ୍ବର 23, ଭାରତ ଚୀନ ସେନା ସ୍ତରୀୟ କଥାବାର୍ତ୍ତାରେ ଦିନକ ପୂର୍ବରୁ ନିଜର କମାଣ୍ଡର ବଦଳାଇଲା ଚୀନ। ସୀମାରେ ଚାଲିଥିବା ବିବାଦୀୟ ପରିସ୍ଥିତିର ସମାଧାନ ଲାଗି ଶନିବାର ଦିନ ଭାରତ ଓ ଚୀନ ମଧ୍ୟରେ ସେନା ଅଧିକାରୀ ସ୍ତରୀୟ ବୈଠକ ହେବାକୁ ଯାଉଥିବା ବେଳେ ତାର ଦିନକ ପୂର୍ବରୁ ଚୀନ ନିଜର ପଶ୍ଚିମ ଥିଏଟର କମାଣ୍ଡ ପାଇଁ ନୂଆ ଆର୍ମି କମାଣ୍ଡର ନିଯୁକ୍ତି କରିଛି। ଚୀନର ପିପୁଲ୍ସ ଲିବରେସନ ଆର୍ମିର ୱେଷ୍ଟର୍ଣ୍ଣ ଥିଏଟର କମାଣ୍ଡ ୱେବସାଇଟ୍ରେ ଘୋଷଣା କରାଯାଇଛି ଯେ ଲେଫ୍ଟନାଣ୍ଟ ଜେନେରାଲ ସୁ କିଲିଂଙ୍କୁ ନୂଆ କମାଣ୍ଡର ନିଯୁକ୍ତି କରାଯାଇଛି। ଏହା ପୂର୍ବରୁ ସେ ଚୀନ ଇଷ୍ଟର୍ଣ୍ଣ କମାଣ୍ଡର ଦାୟିତ୍ୱ ଥିଲେ। ନମ୍ବର 24, ଫୋର୍ବସ ତାଲିକାରେ ଅକ୍ଷୟ କୁମାର ବଲିଉଡର ସର୍ବାଧିକ ଆୟ କରୁଥିବା କଳାକାର। ବିଶ୍ୱର ସବୁଠାରୁ ଧନୀ ସେଲିବ୍ରିଟି ତାଲିକାରେ ସାମିଲ ହୋଇଛନ୍ତି ବଲିଉଡର ତାରକା ତଥା ସୁପରଷ୍ଟାର ଅକ୍ଷୟ କୁମାର। ସେ ବାର୍ଷିକ 3.66 ବିଲିୟନ ରୋଜଗାର କରୁଛନ୍ତି ଭାରତୀୟ ମୁଦ୍ରାରେ, ଯାହାର ପରିମାଣ ହେଉଛି 366.91 କୋଟି ଟଙ୍କା। ଫୋର୍ବସର ଏହି ରିପୋର୍ଟ ପୁଣି ଥରେ ଅକ୍ଷୟ କୁମାରଙ୍କୁ ଚର୍ଚ୍ଚିତ କରିଛି। ନିକଟରେ ସେ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ପିଏମ୍ କେୟାର୍ସକୁ 25 କୋଟି ଟଙ୍କା ସହାୟତା ଦେଇ ଦେଶବ୍ୟାପୀ ଚର୍ଚ୍ଚାରେ ରହିଥିଲେ। ଆମେରିକାର ଲୋକପ୍ରିୟ ବିଜନେସ୍ ମ୍ୟାଗାଜିନ୍ ଫୋର୍ବସ ପକ୍ଷରୁ ଚଳିତ ବର୍ଷ କେଉଁ ସେଲିବ୍ରିଟି ସବୁଠାରୁ ଅଧିକ ବାର୍ଷିକ ରୋଜଗାର ରହିଛି, ତାହାକୁ ନେଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ନମ୍ବର 25, ଜାତିଆଣ ମନ୍ତବ୍ୟ ନେଇ କ୍ଷମା ମାଗିଲେ ଯୁବରାଜ। ଏକ ଇନଷ୍ଟାଗ୍ରାମ ଚାଟ୍ ଅବସରରେ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ବିରୋଧରେ ଜାତିଆଣ ମନ୍ତବ୍ୟ ଦେଇ ପୂର୍ବତନ ଭାରତୀୟ କ୍ରିକେଟର ଯୁବରାଜ ସିଂହ କ୍ଷମା ମାଗିଛନ୍ତି। ଅଜାଣତରେ ଏଭଳି ମନ୍ତବ୍ୟ ଦେଇ ଜନତାଙ୍କ ମନରେ ଆଘାତ ଦେଇଛନ୍ତି ବୋଲି ସେ କହିଛନ୍ତି। ତାରକା ଓପନର ରୋହିତ ଶର୍ମାଙ୍କ ସହ ଲାଇଭ୍ ସେସନରେ ଭାଗ ନେବା ବେଳେ ସେ ଚହଲଙ୍କ ବିଷୟରେ ଅପମାନଜନକ ଶବ୍ଦ ବ୍ୟବହାର କରିଥିଲେ। ଏହାପରେ ହରିୟାଣା ହିସାରର ଜଣେ ଆଇନଜୀବୀଙ୍କ ଯୁବରାଜଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଫଳରେ ଶେଷରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଛି। ନମ୍ବର 26, ଲକଡାଉନରେ ଟପ୍ 10 ଆୟକାରୀ ଆଥଲେଟ୍ ତାଲିକାରେ କୋହଲି। ମହାମାରୀ କାରଣରୁ ସାରା ବିଶ୍ୱରେ ଲକଡାଉନ ଜାରି ରହିଛି। ଏହି ଲକଡାଉନ ସମୟରେ ଜଣାଶୁଣା ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଭାରତୀୟ ଅଧିନାୟକ ବିରାଟ କୋହଲି ଘରେ ବସି କୋଟି କୋଟି ଟଙ୍କା ଆୟ କରିଛନ୍ତି। ଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କୋହଲି ଷଷ୍ଠ ସ୍ଥାନରେ ରହି ଏକମାତ୍ର କ୍ରିକେଟର ଭାବେ ଶ୍ରେଷ୍ଠ 10ରେ ସ୍ଥାନ ପାଇଛନ୍ତି। ମାର୍ଚ୍ଚ 12ରୁ 14 ତାରିଖ ମଧ୍ୟରେ କୋହଲି ଘରେ ବସି ପ୍ରାୟୋଜିତ ପୋଷ୍ଟ ମାଧ୍ୟମରେ 3.6 କୋଟି ଟଙ୍କା ଆୟ କରିଛନ୍ତି। ତିନିଟି ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ସେ ଏହି ଅର୍ଥ ଆମଦାନୀ କରିଛନ୍ତି। ପ୍ରତି ପୋଷ୍ଟରେ ତାଙ୍କୁ 1.2 କୋଟି ଟଙ୍କା ମିଳିଥିଲା। ଇନଷ୍ଟାଗ୍ରାମରେ କୋହଲିଙ୍କର 6.2 କୋଟି ଫଲୋଅର ରହିଛନ୍ତି। ଏହି ତାଲିକାରେ ପର୍ତ୍ତୁଗାଲ ଫୁଟବଲର ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ ତାଲିକାରେ ଶୀର୍ଷ ସ୍ଥାନରେ ରହିଛନ୍ତି। ସେ ପାଖାପାଖି 17.9 କୋଟି ଟଙ୍କା ଆୟ କରିଛନ୍ତି। ନମ୍ବର 27, ଟି-20 ବିଶ୍ୱକପ୍ ଉଚିତ ସମୟରେ ଆୟୋଜନ ହେବା ଆବଶ୍ୟକ, କହିଲେ ଆକ୍ରମ। ସାରା ବିଶ୍ୱରେ ମହାମାରୀ ଆତଙ୍କ ଜାରି ରହିଥିବା ବେଳେ ଟି-20 ବିଶ୍ୱକପ୍ ଆୟୋଜନ ନେଇ ପୂର୍ବତନ ପାକିସ୍ତାନ ଦ୍ରୁତ ବୋଲର ୱାସିମ ଆକ୍ରମ ନିଜ ମତ ପ୍ରକାଶ କରିଛନ୍ତି। ଉଚିତ ସମୟରେ ଏହି ମେଗା ଇଭେଣ୍ଟ ଆୟୋଜନ କରିବା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏଥିପାଇଁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି। ଦାରରେ ବିନା ଦର୍ଶକରେ ଟି-20 ବିଶ୍ୱକପ୍ ଆୟୋଜନକୁ ସେ ନାପସନ୍ଦ କରିଛନ୍ତି। ଆସନ୍ତା ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ମହାମାରୀ ସଂକ୍ରମଣ ପାଇଁ ଜାରି କରାଯାଇଥିବା ଭ୍ରମଣଜନିତ କଟକଣା ପାଇଁ ସ୍ଥଗିତ କରାଯିବ ବୋଲି ଅନୁମାନ କରାଯାଉଛି। ଦର୍ଶକ ବିନା କ୍ରିକେଟ ବିଶ୍ୱକପ୍ର କିଛି ମାନେ ନାହିଁ ବୋଲି ଆକ୍ରମ ଦି ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି। ବିଶ୍ୱକପ୍ରେ ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହିଥାନ୍ତି। ନମ୍ବର 28, ପୋଷା କୁକୁର ପାଇଁ ଚାର୍ଟାର୍ଡ ବିମାନ, ଦିଲ୍ଲୀରୁ ମୁମ୍ବାଇ ଭଡ଼ା 9.6 ଲକ୍ଷ ଟଙ୍କା। ଗର୍ଭବତୀ ହାତୀକୁ ସପୁରୀ ଖୁଆଇ ହତ୍ୟା କରିବା ପରି ନୃଶଂସ ଏ ପୃଥିବୀରେ ଅଛନ୍ତି, ଆଉ ପୋଷା ପ୍ରାଣୀକୁ ନିଜ ଜୀବନରୁ ବି ବେଶୀ ଭଲ ପାଇଥାନ୍ତି। ମହାମାରୀ ଲକଡାଉନ ଯୋଗୁଁ ଜଣେ ମହିଳା।
ତାଙ୍କର ପୋଷା କୁକୁରକୁ ଦିଲ୍ଲୀରୁ ମୁମ୍ବାଇ ଆଣିବା ପାଇଁ ଏକ ଚାର୍ଟାର୍ଡ ବିମାନ ଭଡ଼ା କରିବା ଘଟଣା ଏବେ ଦେଶବ୍ୟାପୀ ଚର୍ଚ୍ଚା ପାଲଟିଛି। ସମ୍ପୃକ୍ତ ମହିଳା ଅବଶ୍ୟ ଏଥିପାଇଁ ଅନ୍ୟ ଲୋକମାନଙ୍କୁ ସହଯୋଗ ଦେବାକୁ ଚାହିଁଛନ୍ତି। ଅନ୍ୟ 4ରୁ 5 ଜଣ ସହଯୋଗୀ ଯାତ୍ରୀ ପୋଷା ପ୍ରାଣୀ ମିଳିଗଲେ ତାଙ୍କ କୁକୁର ବିମାନ ଭଡ଼ା କମିଯିବ ବୋଲି ସେ କହିଛନ୍ତି। ନମ୍ବର 29, 2022 ଏଏଫ୍ସି ମହିଳା ଏସିଆନ୍ କପ୍ ଆୟୋଜନ କରିବ ଭାରତ। ଭାରତ 2022 ମହିଳା ଏସିଆନ୍ କପ୍ ଆୟୋଜନ କରିବାକୁ ଅଧିକାର ପାଇଛି। ଏସିଆନ୍ ଫୁଟବଲର କନଫେଡେରେସନ୍ 1979 ପରେ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ଭାରତକୁ ଅଧିକାର ଦେଇଛି। ଏଏଫ୍ସି ମହିଳା ଫୁଟବଲର କମିଟି ବୈଠକରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଛି। ଗତ ଫେବୃଆରୀରେ ଏଏଫ୍ସି ଫୁଟବଲ କମିଟି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଭାରତକୁ ପ୍ରସ୍ତାବ ଦେଇଥିଲା। ଏନେଇ ଏଏଫ୍ସି ତରଫରୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ୍ ଏଆଇଏଫ୍ଏଫ୍କୁ ଚିଠି ଲେଖି ଅବଗତ କରାଯାଇ କମିଟି ଏଆଇଏଫ୍ଏଫ୍କୁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଅଧିକାର ପ୍ରଦାନ କରିବା ନେଇ ନିଷ୍ପତ୍ତି ନେଇଛି ବୋଲି ଏଏଫ୍ସି ସାଧାରଣ ସମ୍ପାଦକ ଡାଟୋ ୱିଣ୍ଡସର ଜନ୍ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 30, ଡନ୍ ବ୍ରାଡମ୍ୟାନଙ୍କୁ ଶୂନରେ ଆଉଟ୍ କରି ଇତିହାସ ରଚିଥିଲେ ଏରିକ୍ ହୋଲିସ୍। କ୍ରିକେଟ ଇତିହାସ ପାଇଁ ଏକ ଖାସ୍ ଦିନ। ଏହି ଦିନ ଜନ୍ମ ହୋଇଥିବା ଜଣେ ବୋଲର ଗୋଟିଏ ୱିକେଟ୍ କାରଣରୁ ସେହି ୱିକେଟ୍ ଇତିହାସରେ ଅମର ହୋଇଗଲେ। ସେ ହେଉଛନ୍ତି ଇଂଲଣ୍ଡର ପୂର୍ବତନ ଲେଗ୍ ସ୍ପିନର ଏରିକ୍ ହୋଲିସ୍। ତାଙ୍କ କ୍ୟାରିୟରରେ 2323ଟି ୱିକେଟ୍ ନେଇଥିଲେ। ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ। ଆଶା କରୁଛି ଏ ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।